ଆସିବା। ହୀରାକୁଦ ଡ୍ୟାମ୍ରେ ଏବେ ଯେତିକି ପାଣି ପ୍ରବେଶ କରୁଛି ତାଠାରୁ ସାମାନ୍ୟ ଅଧିକ ଜଳ ନିଷ୍କାସନ ଆରମ୍ଭ ହୋଇଛି। ଡ୍ୟାମ୍ରୁ 22ଟି ସ୍ଲୁଇସ୍ ଗେଟ୍ ଦେଇ ସେକେଣ୍ଡ ପ୍ରତି 3.85 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ହୀରାକୁଦକୁ ପ୍ରବେଶ କରୁଛି 3.73 ଲକ୍ଷ କ୍ୟୁସେକ୍ ବନ୍ୟା ପାଣି। ହୀରାକୁଦ ଡ୍ୟାମ୍ର ଜଳସ୍ତର 625.45 ଫୁଟରେ ରହିଛି। ମୁଣ୍ଡଳି ବ୍ୟାରେଜରେ 6.49 ଲକ୍ଷ କ୍ୟୁସେକ୍କୁ ଖସିଲା ଜଳପ୍ରବାହ। ଆଜି ରାତିର ମୁଣ୍ଡଳିରେ ପହଞ୍ଚିବ ହୀରାକୁଦର 22ଟି ଗେଟ୍ର ବନ୍ୟା ଜଳ। ଏବେ ନରାଜରେ 3.30 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଆଉ ଜୋବ୍ରା ବ୍ୟାରେଜରେ 3.26 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିବା ବେଳେ ହୀରାକୁଦରୁ ଅଧିକ ଯଦି ପାଣି ଆସେ ତାହେଲେ ତଳ ମୁଣ୍ଡରେ ମୁଣ୍ଡଳିରେ ଜଳସ୍ତର ମଧ୍ୟ ବୃଦ୍ଧି ପାଇବ। ଲୋକଙ୍କ ଭିତରେ ଏବେ ଛନକା ପଶିଛି, ଯେତେବେଳେ କୁହାଯାଉଛି ତଳ ମୁଣ୍ଡରେ ଏବେ ଅଧିକ ପାଣି ଆସିବାର ସମ୍ଭାବନା ରହିଛି। ହୀରାକୁଦରେ 22ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି ଏବଂ ଯେତିକି ପାଣି ପ୍ରବେଶ କରୁଛି ତାଠାରୁ ଅଧିକ ପାଣି ନିଷ୍କାସନ କରାଯାଉଛି। ଡ୍ୟାମ୍ରୁ 22ଟି ସ୍ଲୁଇସ୍ ଗେଟ୍ ଦେଇ ସେକେଣ୍ଡ ପ୍ରତି 3.85 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିବା ନେଇ ସୂଚନା ରହୁଛି। ହୀରାକୁଦ ଡ୍ୟାମ୍ର ଜଳସ୍ତର 625.45 ଫୁଟରେ ବର୍ତ୍ତମାନ ରହିଛି। ଆଉ ମୁଣ୍ଡଳି ବ୍ୟାରେଜରେ 6.49 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହ ଖସିଛି। ଆମ ସହିତ ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ନଭେଶ ମହାନ୍ତି ଯୋଡ଼ି ହେଉଛନ୍ତି କଟକରୁ। ନଭେଶ, ବର୍ତ୍ତମାନର ସ୍ଥିତି କ'ଣ ରହିଛି? ଗୋଟିଏ ପଟେ ପୁରା ବନ୍ୟା ସ୍ଥିତିକୁ ମଧ୍ୟ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି, ଆଉ ହୀରାକୁଦରେ ମଧ୍ୟ ଜଳ ନିଷ୍କାସନର ପରିମାଣ ବଢ଼ିଥିବା ନେଇ ସୂଚନା ରହୁଛି। ତଳମୁଣ୍ଡରେ ଏହାର କ'ଣ ପ୍ରଭାବ ପଡ଼ିବ?
ଦେଖନ୍ତୁ, ତଳମୁଣ୍ଡରେ ପ୍ରଭାବ ଆମେ କହିବା ଯେ ଆଜି ରାତି ପରେ ହିଁ ଜଣା ପଡିବ, କାରଣ ବର୍ତ୍ତମାନ ଯଦି କହିବା 12ଟା ବେଳର ଅପଡେଟ ରେ ଯାହା ଚାଲିଛି, କାରଣ ଅବିକା ରିଡିଂ ଏବେ ନିଆଯାଉଛି 3ଟା 30 କିମ୍ବା 35 ସୁଦ୍ଧା 3ଟା ବେଳ ରିଡିଂଟା ଆସି ପହଞ୍ଚିବ। 12ଟା ବେଳର ଡାଟା ଯାହା ବିଜୟଲକ୍ଷ୍ମୀ କହୁଛି ଯେ ମୁଣ୍ଡଳି ଉପରକୁ ରହିଛି ବରମୂଳ ଏବଂ ବରମୂଳର ଜଳସ୍ତର ମଧ୍ୟ ଧୀରେ ଧୀରେ କରିକି ବୃଦ୍ଧି ପାଉଛି ଏବଂ ତାପରକୁ ରହିଛି ଖଇରମାଳ ଏବଂ ଖଇରମାଳ ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ପୂର୍ବରୁ ଯେତିକି ପାଣି ଆସିବାର ଥିଲା ଯୋଉ 2 ଲକ୍ଷ କ୍ଷମା କରି 22ଟି ଗେଟ୍ର ପାଣି, ସେ ପାଣି ଧୀରେ ଧୀରେ କରି ଖଇରମାଳ ଦେଇକି ବରମୂଳ ଏବଂ ବରମୂଳରୁ ମୁଣ୍ଡୁଳି ଆଡକୁ ଆସୁଛି। ତେଣୁ ଆଜି ମଧ୍ୟରାତ୍ର ଅନୁମାନ କରାଯାଉଛି ମଧ୍ୟରାତ୍ର ବେଳକୁ ମୁଣ୍ଡୁଳି ବ୍ୟାରେଜରେ ଆସି ପହଞ୍ଚିବ 22ଟି ଗେଟ୍ର ପାଣି ଏବଂ 22ଟି ଗେଟ୍ର ପାଣି ସିଧାସଳଖ ପହଞ୍ଚିବନି, ବରଂ ପର୍ଯ୍ୟାୟକ୍ରମେ ପହଞ୍ଚିବ। ପ୍ରଥମେ 14 ଏବଂ ତାପରେ 8 ଗେଟ୍ର ପାଣି ଆସି ପହଞ୍ଚିବ। ଆପାତତଃ ଅନୁମାନ କରାଯାଉଛି 6 ଲକ୍ଷ ପାଖାପାଖି କ୍ୟୁସେକର ପାଣି ମହାନଦୀରେ ଆସନ୍ତାକାଲି ସକାଳକୁ ବୋଧହୁଏ ଆମେ ଦେଖିବାକୁ ପାଇବା। କାରଣ ବର୍ତ୍ତମାନ ଯଦି କହିବା ମୁଣ୍ଡୁଳି ବ୍ୟାରେଜ ଦେଇକି ମହାନଦୀରେ 6 ଲକ୍ଷ 50 କ୍ୟୁସେକ ଜଳ ନିଷ୍କାସିତ ହେଉଛି, କିନ୍ତୁ ଧୀରେ ଧୀରେ କରି ଏ ପାଣି କମିବ। କିନ୍ତୁ ଉପରୁ ଯେତେବେଳେ ପାଣି ପ୍ରବାହ ଆସି ପହଞ୍ଚିବ ସେତେବେଳକୁ ପାଖାପାଖି 6 ଲକ୍ଷରୁ 6.5 ଲକ୍ଷ ଭିତରେ ଏ ପାଣି ରହିପାରେ। ତେଣୁ ବେଶୀ କିଛି ସମସ୍ୟା ସୃଷ୍ଟି ହେବନି, କାରଣ ଅଲରେଡି 8,80,000 କ୍ୟୁସେକ ଜଳକୁ ଅତି ସଫଳତାର ସହ ମହାନଦୀ ବେସିନରେ ଫ୍ଲୋ କରିଦିଆଯାଇଛି। ତେଣୁ 2 ଲକ୍ଷ କ୍ୟୁସେକ କମ ଜଳ ଆସୁଛି, ତେଣୁ ସମସ୍ୟା କିଛି ହେବାର ଆପାତତଃ ଅନୁମାନ ବର୍ତ୍ତମାନ କରାଯାଇ ପାରୁନାହିଁ। ବିଜୟଲକ୍ଷ୍ମୀ।
ନଭେଶ, ଗତକାଲି ତୁଳନାରେ ଯଦିଓ ଜଳସ୍ତର ଯଥେଷ୍ଟ ଆଜି କମିଥିବା ଦେଖିବାକୁ ମିଳୁଛି, କିନ୍ତୁ ସନ୍ଧ୍ୟା ବେଳକୁ ଉପର ମୁଣ୍ଡରେ ହୀରାକୁଦ ଡ୍ୟାମ୍ରୁ ଖୋଲାଯାଇଥିବା 22 ଗେଟ୍ର ପାଣି ପହଞ୍ଚିବା ପରେ ପୁଣି ଜଳସ୍ତର ବଢ଼ିବ ବୋଲି ଯେଉଁ କୁହାଯାଉଛି, ବନ୍ୟା ଜଳର ସ୍ଥିତି ଏବେ ଉପର ମୁଣ୍ଡରେ ବିଶେଷ ଭାବରେ କେତେ ରହୁଛି ଆଉ ମୁଣ୍ଡଳିରେ କେତେ ରହୁଛି?
ଦେଖନ୍ତୁ, ଯଦି ଆମେ 22ଟି ଗେଟ୍ର ପାଣି କଥା ପ୍ରଥମେ କହିବା ବିଜୟଲକ୍ଷ୍ମୀ, ତେବେ ପର୍ଯ୍ୟାୟକ୍ରମେ ଖୋଲାଯାଇଥିଲା। 2ଟି ଗେଟ୍ ପ୍ରଥମେ ଖୋଲାଯାଇଥିଲା, 65,000 କ୍ୟୁସେକ ଜଳ ନିଷ୍କାସିତ ସେଠି ହେଉଥିଲା ଏବଂ ତାପରେ ଗତକାଲି ମଧ୍ୟାହ୍ନରେ 14ଟି ଗେଟ୍ ଖୋଲା ହେଲା ଏବଂ ବାକି ଅପରାହ୍ନରେ ଆଉ 8ଟି ଗେଟ୍ କରି ମୋଟ 22ଟି ଗେଟ୍ ଖୋଲାଯାଇଛି। ତେଣୁ ଏଇ ଯୋଉ 14ଟି ଗେଟ୍ର ପାଣି ପାଖାପାଖି 2 ଲକ୍ଷ 30-35 ହଜାର କ୍ୟୁସେକ ପାଣି, ସେଇ ପାଣି ଆସିକି ଆଜି ପହଞ୍ଚିବ ମୁଣ୍ଡୁଳିରେ ମଧ୍ୟରାତ୍ରରେ ଏବଂ ବାକି ଯୋଉ 8ଟି ଗେଟ୍ର ପାଣି ଯାହାକି ଗତକାଲି ଖୋଲାଯାଇଛି ସନ୍ଧ୍ୟା ବେଳେ, ସେ ପାଣି 3.5 ଲକ୍ଷ, 3,80,000 ଏମିତି ଅତି ବେଶୀ 4 ଲକ୍ଷ କ୍ୟୁସେକ ଭଳି ପାଣି, କାରଣ ବାଟ ପାଣି ମଧ୍ୟ ବାଟରେ ଆସି ମିଶିବ ହୀରାକୁଦରେ ଯେତେବେଳେ ମୁଣ୍ଡୁଳି ଭିତରେ ଆସି ପହଞ୍ଚୁଛି। ବାକି ଯୋଉ ଉପନଦୀ ଗୁଡିକ ରହିଛି ଉପନଦୀର ପାଣି ମଧ୍ୟ ମିଶୁଛି। ତେଣୁ ପ୍ଲସ୍ ମାଇନସ୍ ଯଦି କରିଦେବା ପାଖାପାଖି 5 ଲକ୍ଷ କ୍ୟୁସେକ ପାଣି ସନ୍ଧ୍ୟା ସୁଦ୍ଧା ମୁଣ୍ଡୁଳିରେ ଆସି ପହଞ୍ଚିବ। କିନ୍ତୁ ଏଇ ଯୋଉ ଯେତିକି ପାଣି ବର୍ତ୍ତମାନ ନିଷ୍କାସିତ ହଉଛି 12 ଘଣ୍ଟାକୁ ଲକ୍ଷେ କ୍ୟୁସେକ ପାଣି କମ ହେଉଛି। ତେଣୁ ଯଦି 12 ଘଣ୍ଟା ଭିତରେ କମି ଯାଇଥିବ 5.5 ଲକ୍ଷ କି 5 ଲକ୍ଷ କ୍ୟୁସେକ ପାଣି ସନ୍ଧ୍ୟା ଭିତରେ ପ୍ରବାହିତ ହେଉଥିବ, ତେଣୁ ବିଶେଷ କିଛି ସମସ୍ୟା ହେବ ନାହିଁ। କିନ୍ତୁ 6 ଲକ୍ଷ କ୍ୟୁସେକର ପାଖାପାଖି ଗୋଟେ ରହିବ କହିବା ଯେ ବେଞ୍ଚମାର୍କ, ଏଇ ବେଞ୍ଚମାର୍କ ଆଧାରରେ ହିଁ ମହାନଦୀର ଯୋଉ ରହିବ ରିଭର ବେସିନ ଆସନ୍ତା ଦିନେ କିମ୍ବା 2 ଦିନ ଧରି 6 ଲକ୍ଷ ପାଣିକୁ ଧାରଣ କରିବା ପାଇଁ କି ପ୍ରସ୍ତୁତ ଅଛି।
ଠିକ ଅଛି, ସନ୍ଧ୍ୟା ପରବର୍ତ୍ତୀ ସମୟରେ ସ୍ଥିତିରେ ଆଉ କ'ଣ ପରିବର୍ତ୍ତନ ଆସୁଛି ନଜର ରଖିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ନଭେଶ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।